ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବାରିପଦା ଉପଖଣ୍ଡ ପାଇଁ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ମୋଟ 146 ଗୋଟି ଅଭିଯୋଗର ହେଲା ଶୁଣାଣି। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ସୋମବାର ଦିନ ପ୍ରାୟ 10ଟାରୁ ଅପରାହ୍ନ 2ଟା ଯାଏଁ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଏକ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଆଇଏଏସ୍ ପ୍ରୋବେସନର କାଶିଶ ବକ୍ସି, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଅତିରିକ୍ତ ଜିଲ୍ଲାପାଳ ଈଶ୍ୱରଚନ୍ଦ୍ର ନାୟକ, ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ଏଡିଏମ୍ଓ ଡାକ୍ତର ବିଜୟ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି ଶୁଣାଣିରେ ବାରିପଦା ଉପଖଣ୍ଡର ସର୍ବମୋଟ 146 ଗୋଟି ଅଭିଯୋଗର ପତ୍ରର ଶୁଣାଣି କରାଯାଇଥିଲା। ବାଟପଡ଼ସା ପଞ୍ଚାୟତଠାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ସୋମବାର ଦିନ ପ୍ରାୟ 11 ଘଟିକା ସମୟରେ ବାଟପଳସା ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ବିଡ଼ିଓଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗର ଶୁଣାଣି କରିଥିଲେ। ଗ୍ରାମ୍ୟ ଅଭିମୁଖେ ପ୍ରଶାସନ ଅଭିଯାନ ଚାଲୁ ରହିଥିବା ବେଳେ ଏହି ପରିପ୍ରେକ୍ଷୀରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ନେଇ ଜଣାପଡ଼ିଛି। ଅର୍ଜୁନଡିହାଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ, ସାରସକଣା ବିଧାୟକଙ୍କ ଯୋଗଦାନ। ସୋମବାର ଅପରାହ୍ନ ପ୍ରାୟ 5 ଘଟିକାଠାରୁ ସନ୍ଧ୍ୟା 7:30 ଯାଏଁ ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ଅର୍ଜୁନଡିହାଠାରେ ରଞ୍ଜିତ ସିଂ ମେମୋରିଆଲ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସାରସକଣାର ବିଧାୟକ ଭାଦବ ହାଁସଦା ଓ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ତେବେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବିଜୟୀ ଓ ରନର୍ସ ଅପ୍ ଦଳକୁ ଅତିଥିଗଣ ପୁରସ୍କାର ପ୍ରଦାନ କରିଥିବା ନେଇ ସୂଚନା ମିଳିଛି। ବଡ଼ପଳସା ପଞ୍ଚାୟତଠାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ସୋମବାର ଦିନ ପ୍ରାୟ 11 ଘଟିକା ସମୟରେ ବଡ଼ପଳସା ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ବିଡ଼ିଓଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗର ଶୁଣାଣି କରିଥିଲେ। ଗ୍ରାମ ଅଭିମୁଖେ ପ୍ରଶାସନ ଅଭିଯାନ ଚାଲୁ ରହିଥିବା ବେଳେ ଏହି ପରିପ୍ରେକ୍ଷୀରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ନେଇ ସୂଚନା ମିଳିଛି। ଶୁଳିଆପଦା ଓ ଦେଉଳିଠାରେ ବିଜେପି ପକ୍ଷରୁ ବୈଠକ ଅନୁଷ୍ଠିତ, ମନ୍ତ୍ରୀଙ୍କ ଯୋଗଦାନ। ସୋମବାର ଅପରାହ୍ନ ପ୍ରାୟ 4ଟାରୁ ସନ୍ଧ୍ୟା 7 ଘଟିକା ଯାଏଁ ଭାରତୀୟ ଜନତା ପାର୍ଟି ଶୁଳିଆପଦା ଓ ଦେଉଳି ମଣ୍ଡଳର ପଦାଧିକାରୀ, ନେତୃବୃନ୍ଦ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଶୁଳିଆପଦା ଓ ଦେଉଳିଠାରେ ଅନୁଷ୍ଠିତ ବୈଠକରେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ବିଭିନ୍ନ ସାଂଗଠନିକ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହିତ ମଣ୍ଡଳସ୍ତରୀୟ ଦଳୀୟ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିବା ନେଇ ସୂଚନା ମିଳିଛି। ଏହା ସହ ଡବଲ ଇଞ୍ଜିନ୍ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ସୁଫଳକୁ ସମାଜର ଶେଷ ସୋପାନରେ ଥିବା ବ୍ୟକ୍ତିଙ୍କ ନିକଟରେ ପହଞ୍ଚାଇବାରେ ସହାୟକ ହେବା ସହ ସାଧାରଣ ନାଗରିକଙ୍କ ମୌଳିକ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବାରେ ମାଧ୍ୟମ ସାଜିବା ନେଇ ମନ୍ତ୍ରୀ ଆହ୍ୱାନ କରିଥିଲେ। ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷାର ମାନ୍ୟତା ପ୍ରଦାନ ପାଇଁ ମା ଅମ୍ବିକା ଓ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୂଜାର୍ଚ୍ଚନା ଅନୁଷ୍ଠିତ। ମଙ୍ଗଳବାର ଦିନ ପ୍ରାୟ 11ଟା ସମୟରେ ଓଡ଼ିଶାର ରାଷ୍ଟ୍ରଭାଷା ପ୍ରଚାର ସମିତିର ସମ୍ପାଦିକା, କର୍ମକର୍ତ୍ତା ଓ ସଭ୍ୟ ସଭ୍ୟାମାନେ ହିନ୍ଦୀକୁ ରାଷ୍ଟ୍ରଭାଷାର ମର୍ଯ୍ୟାଦା ପ୍ରଦାନ ପାଇଁ ମା ଅମ୍ବିକା ଓ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏଥିସହିତ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିବା ବୈଠକରେ ଓଡ଼ିଶା ରାଷ୍ଟ୍ରଭାଷା ପ୍ରଚାର ସମିତିର ସମ୍ପାଦିକା ପ୍ରଭାତ ମଞ୍ଜରୀ ଦାସ ଶର୍ମାଙ୍କ ସହିତ ଅନ୍ୟାନ୍ୟ ସଭ୍ୟ ସଭ୍ୟାମାନେ ସ୍ୱାଧୀନ ଦେଶରେ ରାଷ୍ଟ୍ରଭାଷାର ଆବଶ୍ୟକତା ରହିଛି ବୋଲି ହୃଦୟଙ୍ଗମ କରି ନିସ୍ୱାର୍ଥପର ଭାବେ ଏହି କାର୍ଯ୍ୟ କରିବେ ବୋଲି ଶପଥ ନେଇଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ତାଙ୍କର ପ୍ରସାଦ ସେବନ ପରେ ଦେଶର ଏହି ମହତ୍ କାର୍ଯ୍ୟ ପାଇଁ ଅଭିଯାନର ଶୁଭାରମ୍ଭ ହୋଇଥିଲା। ବାରିପଦା ସହରର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ, ସୁରକ୍ଷା ନେଇ ବ୍ୟାପକ ପୋଲିସ ମୁତୟନ। ଧନଦାତ୍ରୀ ମା ଲକ୍ଷ୍ମୀ ଧରା ଅବତରଣ କରିଥିବା ବେଳେ ଗଜଲକ୍ଷ୍ମୀ ପୂଜାକୁ ନେଇ ବାରିପଦା ସହର ଚଳଚଞ୍ଚଳ ହୋଇଉଠୁଛି। ବାରିପଦା ସହରରେ 15ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜାର୍ଚ୍ଚନା ହୋଇଛି। ସହର ସାରା ଗଜଲକ୍ଷ୍ମୀ ପୂଜାର ମହକ ଖେଳିଯାଇଛି। ସୁନ୍ଦର ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ପୁରା ସହର ଝଲସି ଉଠିଛି। ବାରିପଦା ସହରର ଷ୍ଟିଲ୍ ଗୋଲେଇ ଛକ, ରାତି ପରିବା ମାର୍କେଟ, ବଡ଼ବଜାର, କଲେଜ ଛକ, ପୁରୁଣା ହାଟ ସାହି, ଶହୀଦ ପଡ଼ିଆ, ଓଡ଼ିଆ ପଡ଼ିଆ, ପାଲବଣି, ଷ୍ଟେସନ ବଜାର ସମେତ ଅନ୍ୟାନ୍ୟ ସ୍ଥାନ ମଧ୍ୟରେ ମଣ୍ଡପ ଓ ମନ୍ଦିରରେ ପୂଜା ଅନୁଷ୍ଠିତ ହୋଇଛି। ମା ଗଜଲକ୍ଷ୍ମୀଙ୍କୁ ଆବାହନ ପାଇଁ ଗତ ସୋମବାର ରାତିରୁ ମଙ୍ଗଳବାର ସକାଳ 10ଟା ଯାଏଁ ପୂଜା ମଣ୍ଡପ ଗୁଡ଼ିକରେ ଚଳଚଞ୍ଚଳ ହୋଇଉଠିଥିଲା। ରାତିରେ ମଣ୍ଡପକୁ ଘଟ ଆସି ପୂଜା ଆରମ୍ଭ ହୋଇଥିଲା। ତେବେ ବେଦମନ୍ତ୍ର ଉଚ୍ଚାରଣରେ ସ୍ୱତନ୍ତ୍ର ଓ ଭବ୍ୟ ଆୟୋଜନରେ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିଛନ୍ତି। ତେବେ ଶୃଙ୍ଖଳା ମଧ୍ୟରେ ପୂଜାର୍ଚ୍ଚନା କରିବା ପାଇଁ ପ୍ରତି ମଣ୍ଡପରେ ପୁଲିସ ମୁତୟନ କରାଯାଇଛି। ବାରିପଦା ଉଦଳା ମୁଖ୍ୟ ରାସ୍ତାର ମଧୁବନଠାରେ ଟ୍ରକ୍ ଧକ୍କାରେ ରାସ୍ତା ଉପରେ ଗଡ଼ି ପଡ଼ିଲା ଇଲେକ୍ଟ୍ରିକ୍ ପୋଲ୍।
ମଙ୍ଗଳବାର ସକାଳ ପ୍ରାୟ 11 ଘଟିକା ସମୟରେ ବାରିପଦା ଉଦଳା ମୁଖ୍ୟ ରାସ୍ତାର ମଧୁବନଠାରେ ଏକ ଟ୍ରକ୍ ଗ୍ୟାରେଜ ପଟୁ ବାହାରି ଆସିବା ବେଳେ ରାସ୍ତା ଉପରେ ଥିବା ଏକ ଇଲେକ୍ଟ୍ରିକ୍ ପୋଲକୁ ଧକ୍କା ଦେଇଥିଲା। ଫଳରେ ରାସ୍ତା ମଝିରେ ଦୀର୍ଘ ସମୟ ଧରି ପୋଲଟି ପଡ଼ି ରହିବା କାରଣରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ଇଲେକ୍ଟ୍ରିକ୍ ବିଭାଗ ଓ ଫାୟାର ବିଭାଗ ପହଞ୍ଚି ରାସ୍ତା ଉପରୁ ପୋଲଟିକୁ ହଟାଇବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିବା ନେଇ ଜଣାପଡ଼ିଛି। ତେବେ ଦୁର୍ଘଟଣା ସମୟରେ ଭାଗ୍ୟବଶତଃ କାହାରି କୌଣସି କ୍ଷୟକ୍ଷତି ହୋଇନଥିବା ନେଇ ସୂଚନା ମିଳିଛି। ଆମ୍ବଡିହାଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ, ସାରସକଣା ବିଧାୟକଙ୍କ ଯୋଗଦାନ। ମଙ୍ଗଳବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ଜକା ଗ୍ରାମ ପଞ୍ଚାୟତର ଆମ୍ବଡିହାଠାରେ ଆମ୍ବଡିହା ଫେମସ୍ ୟୁଥ୍ କ୍ଲବ ଆନୁକୂଲ୍ୟରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସାରସକଣାର ବିଧାୟକ ଭାଦବ ହାଁସଦା ଓ ଅନେକ ବରିଷ୍ଠ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ତେବେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଭୟ ଖେଳାଳିମାନଙ୍କୁ ବିଧାୟକ ମହୋଦୟ ଉତ୍ସାହିତ କରିବା ସହିତ ବିଜୟୀ ଓ ରନର୍ସ ଅପ୍ ଦଳକୁ ପୁରସ୍କାର ପ୍ରଦାନ କରିଥିବା ନେଇ ସୂଚନା ମିଳିଛି। ଦେଉଳସାହି ସ୍ଥିତ ରଥପଡ଼ିଆଠାରେ କୁମାର ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ, ମନ୍ତ୍ରୀ ଓ ରାଜ୍ୟସଭା ସାଂସଦଙ୍କ ଯୋଗଦାନ। ବାରିପଦା ସହରର ଦେଉଳସାହି ସ୍ଥିତ ରଥପଡ଼ିଆଠାରେ କୁମାର ଉତ୍ସବ କମିଟି ପକ୍ଷରୁ କୁମାର ଉତ୍ସବ ସମାରୋହ ମଙ୍ଗଳବାର ସନ୍ଧ୍ୟା 7ଟାରୁ ରାତି 10ଟା ଯାଏଁ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟସଭା ସାଂସଦ ମମତା ମହାନ୍ତ, ଓଡ଼ିଆ ସିନେ ଅଭିନେତା ଅସିତ ପତି, ସମାଜସେବୀ ବିପ୍ଳବ ଭଞ୍ଜନ ଭୁଗୁଡ଼େଇ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ନେଇ ସୂଚନା ମିଳିଛି। ରାଇରଙ୍ଗପୁରରେ 3 ଦିନିଆ ବିକଶିତ ଓଡ଼ିଶା ପ୍ରଦର୍ଶନୀର ଶୁଭାରମ୍ଭ କଲେ ମୟୂରଭଞ୍ଜ ସାଂସଦ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ 3 ଦିନିଆ ବିକଶିତ ଓଡ଼ିଶା 2025 ପ୍ରଦର୍ଶନୀ ମେଳାର ଶୁଭ ଉଦ୍ଘାଟନ ମଙ୍ଗଳବାର ଦିନ ପ୍ରାୟ 11ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କଚେରୀ ପଡ଼ିଆଠାରେ ଇନ୍ସପାୟାର ଫାଉଣ୍ଡେସନର ନୂଆଦିଲ୍ଲୀ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରଦର୍ଶନୀକୁ ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ ଉଦ୍ଘାଟନ କରିଥିଲେ। 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ହେଉଥିବା ଏହି ମେଗା ପ୍ରଦର୍ଶନୀରେ ଜନସଚେତନତା ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ବିକଶିତ ଓଡ଼ିଶା ପ୍ରଦର୍ଶନୀରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 50ରୁ ଉର୍ଦ୍ଧ୍ୱ ସରକାରୀ ଓ ବେସରକାରୀ ସଂସ୍ଥା ବିଭିନ୍ନ ରାଜ୍ୟରୁ ଅଂଶଗ୍ରହଣ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଇରଙ୍ଗପୁର, ବାରିପଦା, ସାରସକଣା ବିଧାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ପବିତ୍ର କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜାରେ ସାରସକଣା ବିଧାନସଭା କ୍ଷେତ୍ରର ବିଭିନ୍ନ ପୂଜା ମଣ୍ଡପରେ ଦର୍ଶନ କରି ପ୍ରାର୍ଥନା କଲେ ବିଧାୟକ। ପବିତ୍ର କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଅବସରରେ ମଙ୍ଗଳବାର ଅପରାହ୍ନ ପ୍ରାୟ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାର ସାରସକଣା ବିଧାନସଭା କ୍ଷେତ୍ରର ବିଭିନ୍ନ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ଦର୍ଶନ କରିଛନ୍ତି ସାରସକଣା ବିଧାୟକ ଭାଦବ ହାଁସଦା। ତେବେ ବିଧାୟକ ମହୋଦୟ ଦର୍ଶନ କରିବା ସହିତ ନିର୍ବାଚନ ମଣ୍ଡଳୀର ଉନ୍ନତି ଓ ପ୍ରଗତି ତଥା ଅଞ୍ଚଳବାସୀଙ୍କ ମଙ୍ଗଳ ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିବା ନେଇ ସୂଚନା ମିଳିଛି। ପବିତ୍ର କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜାରେ ପୁରୁଣା ବାରିପଦା ସ୍ଥିତ ପୂଜା ମଣ୍ଡପରେ ଦର୍ଶନ କରି ପ୍ରାର୍ଥନା କଲେ ଉଦଳା ବିଧାୟକ। ପବିତ୍ର କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଅବସରରେ ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ଉଦଳା ବିଧାନସଭା କ୍ଷେତ୍ର ପୁରୁଣା ବାରିପଦାର ଲକ୍ଷ୍ମୀ ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ଦର୍ଶନ କରିଛନ୍ତି ଉଦଳା ବିଧାୟକ ଭାସ୍କର ବଡ଼େଇ। ତେବେ ତାଙ୍କ ସହିତ ଉଦଳାର ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବିଧାୟକ ମହୋଦୟ ଦର୍ଶନ କରିବା ସହିତ ଏହି ମଣ୍ଡପର ଉନ୍ନତି ପାଇଁ ସ୍ଥାନୀୟ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିବା ସହିତ ଉନ୍ନତି ଓ ପ୍ରଗତି ତଥା ଅଞ୍ଚଳବାସୀଙ୍କ ମଙ୍ଗଳ ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିବା ନେଇ ସୂଚନା ମିଳିଛି।